ଭୁଲରେ ମୋବାଇଲ ପାସୱାର୍ଡ଼ଟେ ବି ଖୋଲୁନି, ତ ସ୍ୱର୍ଗର ଦ୍ୱାର କେମିତି ଖୋଲିବ? ନମସ୍କାର, ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଗୋଟିଏ ରାଜ୍ୟରେ ପାପର ମାତ୍ରା ବଢ଼ିବାରେ ଲାଗିଥାଏ ଆଉ ଭଲ ଲୋକଙ୍କ ମାତ୍ରା କମିବାରେ ଲାଗିଥାଏ। ଏମିତିକି ରାଜ୍ୟର ରାଜକର୍ମଚାରୀ ମଧ୍ୟ ଭ୍ରଷ୍ଟ ଆଉ ବ୍ୟଭିଚାରୀ ହେବାରେ ଲାଗିଲେ। ରାଜା ଚିନ୍ତାରେ ପଡ଼ିଗଲେ ଆଉ ଭାବିଲେ କ'ଣ କରିବି। ତ ରାଜ୍ୟରେ କିଛି ଭଲ ମନ୍ତ୍ରୀ ଥିଲେ। ରାଜା ତାଙ୍କ ସାଙ୍ଗରେ ପରାମର୍ଶ କରି କିଛି ଭଲ ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ପାଇଁ ଯୋଜନାଟିଏ କଲେ। ଆଉ ରାଜସଭା ଡକାଗଲା। ଆଉ ସେଥିରେ କିଛି ମନ୍ତ୍ରୀମାନଙ୍କୁ ପରୀକ୍ଷା କରିବା ପାଇଁ ଘୋଷଣା କରାଗଲା। ଆଉ ସେଇ ସମୟ ବି ଆସିଲା। ତିନି ଜଣ ମନ୍ତ୍ରୀଙ୍କୁ ଡକାଗଲା ଏବଂ ତିନି ଜଣ ମନ୍ତ୍ରୀଙ୍କୁ ତିନୋଟି ବ୍ୟାଗ୍ ଦିଆଗଲା ଏବଂ କୁହାଗଲା ଯେ ରାଜା ବଗିଚାରୁ କିଛି ଫଳ ତୋଳି ଆଣିବେ। ତିନି ଜଣ ମନ୍ତ୍ରୀ ବ୍ୟାଗ୍ ନେଇକି ବଗିଚାକୁ ଗଲେ। ଆଉ ପ୍ରଥମ ମନ୍ତ୍ରୀ କ'ଣ କଲେ ନା, ଭଲ ଫଳ ବାଛି ବାଛି କଲେ, ଆମ ରାଜା ତ ଭଲ, ତେଣୁ ବାଛି ବାଛିକି ଭଲ ଫଳ ସଂଗ୍ରହ କରିବାକୁ ଲାଗିଲେ। ଯେହେତୁ ସମୟ ଥିଲା 10 ମିନିଟ୍, ତ ବ୍ୟାଗ୍ଟି ପୂର୍ଣ୍ଣ ହୋଇପାରିଲା ନାହିଁ। ଆଉ ଦ୍ୱିତୀୟ ମନ୍ତ୍ରୀ କ'ଣ କଲେ ନା, ବ୍ୟାଗ୍ ପୂର୍ଣ୍ଣ କରିବା ଚକ୍କରରେ ବ୍ୟାଗ୍ଟି ପୋଚା ଫଳ ତଳେ ଭର୍ତ୍ତି କରିଦେଲେ ଏବଂ କିଛି ଭଲ ଫଳ ଉପରେ ଥୋଇ ବ୍ୟାଗ୍ଟି ଭର୍ତ୍ତି କରିଦେଲେ, ପୂର୍ଣ୍ଣ କରିଦେଲେ। ଆଉ ତୃତୀୟ ମନ୍ତ୍ରୀ କ'ଣ କଲେ, ବ୍ୟାଗ୍ ପୂର୍ଣ୍ଣ କରିବା ପାଇଁ ଘାସ ପତ୍ର ପୂର୍ଣ୍ଣ କରି ନେଇ ଆସିଲେ ଆଉ ରାଜସଭାରେ ପହଞ୍ଚିଗଲେ। ରାଜା ପଚାରିଲେ, ବ୍ୟାଗ୍ ପୂର୍ଣ୍ଣ ହେଇଗଲା? ତ ମନ୍ତ୍ରୀମାନେ ଆଜ୍ଞା କହିଲେ। ତ ରାଜା କହିଲେ, ଏଇ ତିନି ଜଣଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦିଆଯାଉ ଆଉ ଏଇ ବ୍ୟାଗ୍ ପୂର୍ଣ୍ଣ ଫଳଟି ତାଙ୍କ ପାଖରେ ପହଞ୍ଚେଇ ଦିଆଯାଉ, ଆଉ ସେ ଫଳ ଖାଇକି 3 ମାସ ପର୍ଯ୍ୟନ୍ତ ରହିବେ। ତ ପ୍ରଥମ ମନ୍ତ୍ରୀ ଭଗବାନଙ୍କୁ ଧନ୍ୟବାଦ ଦେଲେ, କହିଲେ ଯାହା ହଉ, ମୁଁ ରାଜାଙ୍କ ପାଇଁ ଫଳ ଆଣିଥିଲି, କିନ୍ତୁ ସେ ଫଳଟି ମୋ ପାଇଁ ଥିଲା। ଆଉ ଦ୍ୱିତୀୟ ମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ, କହିଲେ ପ୍ରଭୁ ଆଜ୍ଞା, ଆଉ ମୋର ଭୁଲ ହେଇଛି, ମୁଁ ଏଥିରେ ପଚା ଫଳ ଆଣିଛି ଯାହାକି ମୁଁ 3 ମାସ ପର୍ଯ୍ୟନ୍ତ ଖାଇକି ବଞ୍ଚିପାରିବି ନାହିଁ। ଆଉ ତୃତୀୟ ମନ୍ତ୍ରୀ କ'ଣ କଲେ ନା, ରାଜାଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ କହିଲେ, ପ୍ରଭୁ ମୋର ଭୁଲ ହେଇଯାଇଛି, ମୁଁ ଘାସ ପତ୍ର ହିଁ ଆଣିଛି। ତ ରାଜା ଲୋକଙ୍କୁ କହିଲେ, ଦେଖ, ମୁଁ ତ ପ୍ରଭୁ ନୁହେଁ, ଜଣେ ଯିଏକି ପ୍ରଭୁ, ଯିଏକି ଉପରବାଲା, ଯିଏ ଜଣେ, ଯିଏ ଆମକୁ ମଣିଷ ଜନ୍ମ ଦେଇଛି। ଆଉ ମଣିଷ ଜନ୍ମର ସାର୍ଥକ ନିଭାଇବା ପାଇଁ ଆମେ ଭଲ କର୍ମ କରିବା, ଆଉ ତାର କର୍ମ ଆମେ ଯେବେ ଉପରକୁ ଯିବା ତାର ଫଳ ନିଶ୍ଚିନ୍ତ ଭୋଗିବା। ଆମେ ଯଦି ଭଲ କର୍ମ କରିବା ତାହେଲେ ଭଲ ଫଳ ପାଇବା, ଆଉ ଯଦି ଖରାପ କର୍ମ କରିବା ଖରାପ କର୍ମ ପାଇବା। ଆଉ ଯିଏ ଘାସପତ୍ର ସଂଗ୍ରହ କରିଥିବ ତାହାର କର୍ମ ତ ନ କହିବା ଭଲ। ତ ଆମକୁ ଉପରବାଲା ମୌକା ଦେଇଛି କିଛି ଭଲ କର୍ମ କରିବା ଆଉ ଲୋକଙ୍କୁ ଭଲ ସନ୍ଦେଶ ପହଞ୍ଚେଇବା। ରହୁଛି। ମୁଁ ଯେହେତୁ ପ୍ରଥମ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ବୁଝେଇବାକୁ ଚେଷ୍ଟା କରିଛି, କିଛି ଭୁଲ ଥିଲେ କ୍ଷମା କରିବେ। ଜଗନ୍ନାଥ, ଜୟ ଜଗନ୍ନାଥ।